ଏବଂ ସାହାଯ୍ୟ ସହଯୋଗ ମଧ୍ୟ କରିପାରିବା। ତେଣୁ ଯେଉଁ ଜିନିଷଟାକ ଆମକୁ ସରକାର ଲିଖିତ ଆକାରରେ ଦେଇଛନ୍ତି, ଏ 3 ମାସ ପରେ ଆମକୁ ଆମ ଦାବି ଗୁଡ଼ିକୁ ପୂରଣ କରିବେ, ଏ ଲିଖିତ ଆକାରରେ କୌଣସି ସଂଗଠନକୁ ଦିଅନ୍ତି ନାହିଁ ଏବଂ ଆମକୁ ଦେଇଛନ୍ତି। ତେଣୁ ସେଇଟାକୁ ଆମେ ଗ୍ରହଣ କରୁଛୁ। ଆମେ ସେଥିରେ ଅଶାନ୍ତ ଥିଲେ ମଧ୍ୟ, ସହମତି ନଥିଲେ ମଧ୍ୟ ଆମକୁ ସେଇଟା ଗ୍ରହଣ କରିବାକୁ ପଡ଼ୁଛି, କାରଣ ଆମକୁ ଲିଖିତ ଆକାରରେ ଦେଇଛନ୍ତି। ଯଦି ଲିଖିତ ଆକାରରେ ଦେଇଛନ୍ତି, ଆମେ ସମୟକୁ ଅପେକ୍ଷା କରିବା ଏବଂ ନିହାତି 3 ମାସ ପରେ ଯଦି ଆମେ ସଂଗଠନରେ ଅଛୁ, ସଂଘରେ ନୀତି ଆଦର୍ଶରେ ପରିଚାଳିତ ହେଇଛୁ, ତାହେଲେ ଏ ବାର୍ତ୍ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଯେଉଁ ଭାଇମାନେ ନ ବୁଝୁଛନ୍ତି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। 3 ମାସ ପରେ ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାଇବା ସହିତ ଆମ ପରିବାର ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ। ଏବଂ ଯେଉଁ ଆନ୍ଦୋଳନକୁ ଆମେ ଓହ୍ଲାଇବା, ଏ ଆନ୍ଦୋଳନ ଅତି ତୀବ୍ରତର ହେବ ଏବଂ ନିଶ୍ଚିତ ଭାବରେ ରାଜରାସ୍ତାରେ ବସିବା ସହିତ ରାଜରାସ୍ତାରେ ଆମେ ଶୋଇବା ମଧ୍ୟ। ସେତେବେଳେ ଆମେ ଯେଉଁ ପ୍ରାଇଭେଟ ଗାଡ଼ିକୁ ସହାନୁଭୂତି ଦେଖେଇକି ପ୍ୟାସେଞ୍ଜର ଗାଡ଼ିକୁ ଛାଡ଼ି ଦେଉଥିଲୁ, ସେତେବେଳେ ଆମେ ଟୋଟାଲ ରାସ୍ତା ଉପରେ ଶୋଇବୁ, ରାସ୍ତା ଉପରେ ବସିବୁ। କୌଣସି ଗାଡ଼ିକୁ, ନା ଅଫିସର ଗାଡ଼ି, ନା ଜନସାଧାରଣ ଗାଡ଼ି, ନା ମାନେ ପରିବହନ ଗାଡ଼ି, କୌଣସି ଗାଡ଼ି ସେତେବେଳେ ଛାଡ଼ିବୁ ନାହିଁ। ତେଣୁ ସରକାର ଲିଖିତ ଆକାରରେ ଯେଉଁ ଜିନିଷଟା ଆମେ ପାଇଛୁ, ତାକୁ ଆମେ ଗ୍ରହଣ କରିକି 3 ମାସକୁ ଆମେ ଆଉ ଅପେକ୍ଷା କରିବା ନିହାତି ଆବଶ୍ୟକ ବୋଲି ମୁଁ ଭାବୁଛି। ତେଣୁ ସେଇ ଅନୁସାରେ ଆମେ ଆଗକୁ ବଢ଼ିବା ଏବଂ ସମସ୍ତଙ୍କୁ ଏଇ ବାର୍ତ୍ତାଟି ଆମେ ଦେବା ପାଇଁ ଆସିଛୁ। ଏବଂ ଏଥିରେ ଜିଲ୍ଲାର ସଭାପତି ନିହାତି କିଛି ବାର୍ତ୍ତା ଦେବେ ମିଡ଼ିଆ ମାଧ୍ୟମରେ। ତାପରେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ ବୋଲି ଆଶା କରୁଛୁ।